ପ୍ରଚାର ମଇଦାନରେ ନବୀନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଉପନିର୍ବାଚନ ଦିନ ପାଖେଇବା ସହ ଧାମନଗରରେ ପ୍ରଚାର ମଇଦାନ ଦୁଲୁକିବାରେ ଲାଗିଛି। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର ଯୁଦ୍ଧ। ମଇଦାନରେ ତିନି ଦଳର ପ୍ରାର୍ଥୀ ଓ ନେତା ଭୋଟ ଭିକ୍ଷା କରୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘମାସାନ ପ୍ରଚାର ବିଜେଡି ପକ୍ଷରୁ ଜାରି ରହିଛି। ଅବନ୍ତୀ ଦାସଙ୍କ ପାଇଁ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ ଭୋଟ ମାଗୁଛନ୍ତି ଏବଂ ତା ଭିତରେ ବଡ଼ ସୂଚନା ରହିଛି, ଆସନ୍ତା 31 ତାରିଖରେ ଧାମନଗରରେ ପ୍ରଚାର କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିପାରନ୍ତି ନବୀନ। ଏଥିପାଇଁ 6ଟି ଜୋନ୍ରେ ବିରାଟ ପ୍ରସ୍ତୁତି ବିଜେଡି ପକ୍ଷରୁ କରାଯାଇଥିବା ସୂଚନା ରହିଛି। ଦଳ ବଡ଼ ବ୍ୟବଧାନରେ ଜିତିବ ବୋଲି ବରିଷ୍ଠ ନେତା ଆଶା ରଖିଛନ୍ତି।
ଲୋକ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ଗାଁରେ ବି ପହଞ୍ଚିଛି। ଆମେ ଯେଉଁ ଗାଁକୁ ଯାଉଛୁ, ଲକ୍ଷ୍ୟ କରୁଛେ, ଲୋକ ବି କହୁଛନ୍ତି, ଆଜ୍ଞା, ଆମର ଏମିତି କାଳିଆ ଯୋଜନା ମିଳିଲା, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିଛି, ସ୍ୱାସ୍ଥ୍ୟ କଲ୍ୟାଣ। ଏବଂ ଗୋଟିଏ କଡ଼େ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ତାଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି, ଅନ୍ୟ ପକ୍ଷରେ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ବିଜେଡ଼ି ଶାସନରେ ଯାହା ହେଇଛି। ବିଜେଡ଼ିର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଯେଉଁଠି ଗଲେ ଆମେ ଦେଖୁଛୁ, ମିଶନ ଶକ୍ତିର ପ୍ରାର୍ଥିନୀ ହେଇଥିବା କାରଣରୁ ତାଙ୍କ ପ୍ରତି ମହିଳାଙ୍କର ଅଧିକ ସମର୍ଥନ ରହୁଛି। ମୁଁ ତ ଭାବୁଛି ସେମାନେ ଯେଉଁ ରେଟ୍ରେ ଏକାଠି ହେଉଛନ୍ତି, ସେ ସର୍ବାଧିକ ମତ ମହିଳା ଭୋଟର ଆମ ଆଡ଼େ ଆସିବେ।
ତେଣୁ ସର୍ବାଧିକ ମହିଳା ଭୋଟର ଆସିବେ, ଏ ପ୍ରକାରର ମାନେ ସମର୍ଥନ ଦେବେ ବିଜେଡିକୁ, ଏଇ ଆଶା ବିଜେଡି ଶିବିରରେ ରହିଛି। ଏବଂ ତା ଭିତରେ ଯେହେତୁ ବଡ଼ ସୂଚନା ରହୁଛି, 31 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି, ଭର୍ଚୁଆଲରେ ପ୍ରଚାର କରିପାରନ୍ତି। ଅର୍ଥାତ୍ ଯଦି ଦେଖିବା, ବିଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଚାର ମଇଦାନକୁ ଯାଇନଥିଲେ। ତେଣୁ ବର୍ତ୍ତମାନ ଯେଉଁ କଥାଟି ରହିଛି, କେତେ ଦୂର ବିଜେଡି ଶିବିରକୁ ଏହା ଉତ୍ସାହିତ କରୁଛି, ଅଧିକ ଆଲୋଚନା କରିବା। ଗ୍ରାଉଣ୍ଡରୁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସ୍ୱାଭାବିକ ଭାବରେ ବିଜେଡି ବଡ଼ ମାର୍ଜିନର ଆଶା ରଖିଛି ଏବଂ ଯଦି ଦେଖିବା, ଉପନିର୍ବାଚନ ଲଗାତାର ବିଜେଡିର ଯେଉଁଭଳି ଭାବରେ ବିଜୟ ଧାରା ଜାରି ରହିଛି, ସ୍ୱାଭାବିକ ଭାବରେ ଯେତେବେଳେ ଦଳର ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ, ସରଗରମ ନିହାତି ହେବ। ଏବଂ ତା ଭିତରେ ଯେଉଁ ପ୍ରକାର ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, ବିଭିନ୍ନ ଦଳ ପ୍ରଚାର ମଇଦାନକୁ ଆହୁରି ଜୋରଦାର କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ମାନେ ଦଳର ନବୀନ ପ୍ରଚାରକୁ ଓହ୍ଲାଇବେ, ଏ କଥାଟି କେତେ ଦୂର ଉତ୍ସାହିତ କରିଛି ଦଳୀୟ କର୍ମୀଙ୍କୁ?
ହଁ ମୃଣାଲ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ଅତୀବ ତୀବ୍ର ହୋଇଯାଇଛି ନିର୍ବାଚନ ପ୍ରଚାର। ତେବେ ଇତିମଧ୍ୟରେ ଯେଉଁ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏହି ଉପନିର୍ବାଚନ ପାଇଁ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ ବୋଲି ଯେ ସବୁଠି ଆଲୋଚନା ହେଉଛି ଏବଂ ଯାହା ଆଶା କରାହେଉଛି, ଅର୍ଥାତ୍ ନିର୍ବାଚନର ଶେଷ ପ୍ରଚାରର ଶେଷ ଦିନ ଅର୍ଥାତ୍ 31 ତାରିଖ ଦିନ ସେ ନିର୍ବାଚନ ପ୍ରଚାର କରିପାରନ୍ତି ବୋଲି ଯେଉଁ ବର୍ତ୍ତମାନ ଚାଲିଛି, ଏହା ଶୁଣି ବର୍ତ୍ତମାନ ବିଜେଡି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି ଏବଂ କର୍ମୀମାନେ ଅତ୍ୟଧିକ ମାତ୍ରାରେ ଉତ୍ସାହ ହୋଇପଡ଼ିଛନ୍ତି। ଏବଂ ବିଜେଡି ଯେଉଁ ନେତାମାନେ ଯେଉଁମାନେ ନିର୍ବାଚନ ପ୍ରଚାରରେ ଅଛନ୍ତି, ଯେଉଁମାନେ ବିଭିନ୍ନ ଜୋନ୍ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେମାନଙ୍କର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ମଧ୍ୟ ସଭା, ନିର୍ବାଚନ ସଭା କଲେ ମଧ୍ୟ ତାର ପ୍ରଭାବ ମଧ୍ୟ ଲୋକଙ୍କ ପାଖରେ ପଡ଼ିବ। କାହିଁକିନା ମୁଁ ପ୍ରଥମ କରି ଜଣେ ମିଶନ ଶକ୍ତି ମୋର ଗ୍ରୁପରୁ ଜଣେ ମହିଳାଙ୍କୁ ଜଣେ ବିଜେଡି ପ୍ରାର୍ଥିନୀ କରିଛି ଧାମନଗର ଉପନିର୍ବାଚନରେ, ସେଥିପାଇଁ ମହିଳାମାନଙ୍କର ଆଗ୍ରହ ଅଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅପିଲ କରିବେ ଧାମନଗର ପାଇଁ ବା ଧାମନଗର ନିର୍ବାଚନ ପାଇଁ, ଯେହେତୁ ଲୋକମାନଙ୍କୁ ଅପିଲ କରିବେ ଯେ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଉତ୍ସାହିତ କରିବ। ସେଥିପାଇଁ ବିଜେଡି କର୍ମୀ ନେତା ସମସ୍ତଙ୍କ ମହଲରେ ଏକ ପ୍ରକାର ଉତ୍ସାହ ସୃଷ୍ଟି ହେଇଛି। କାହିଁକିନା ଏହା ଶୁଣାଯାଉଥିଲା ମଧ୍ୟ ତାହା ମଧ୍ୟ ହେବାକୁ ମଧ୍ୟ ଯାଉଛି, ଯାହା ମଧ୍ୟ ବରିଷ୍ଠ ନେତାମାନେ, ଆମେ ଯେଉଁ ଏଠାରେ ଅଛୁ ବର୍ତ୍ତମାନ, ଆମେ ଏଇ ଭଦ୍ରକ ଯେଉଁ ଅଛୁ, ଯେଉଁଠି ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ଏ ବିଷୟରେ ମଧ୍ୟ ଆଲୋଚନା ବର୍ତ୍ତମାନ କରୁଛନ୍ତି ଯେ ସେ ସଭାଟାକୁ କିପରି 6 ଗୋଟି ଜୋନ୍ରେ ସୁଚାରୁ ରୂପେ ସମ୍ପାଦିତ କରିବେ। ଏବଂ ଯେହେତୁ ଧାମନଗର ନିର୍ବାଚନ ମଣ୍ଡଳୀରେ 6 ଗୋଟି ଜୋନ୍ ଅଛି ଏବଂ ଗୋଟିଏ ଏନ୍ଏସି ଅଛି, ଅର୍ଥାତ୍ 7 ଗୋଟି ସ୍ଥାନରେ ସେମାନେ ବର୍ତ୍ତମାନ ଏ ଯେଉଁ ଭର୍ଚୁଆଲ ମାଧ୍ୟମରେ, ଯେଉଁ ସ୍କ୍ରିନ୍ ମାଧ୍ୟମରେ ଯେ ନିର୍ବାଚନ ପ୍ରଚାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହେବ, ତାହା ଲୋକମାନଙ୍କୁ ଜଣାଇବେ। ସେଥିପାଇଁ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ସେସବୁ ସ୍ଥାନରେ ମଧ୍ୟ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ମୋଟାମୋଟି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଏକଥା ଆଲୋଚନା ହେଲା ପରେ, ଶୁଣିବା ପରେ ସମସ୍ତଙ୍କ ମଧ୍ୟ ଏକ ପ୍ରକାର ଉତ୍ସାହ ମଧ୍ୟ ସୃଷ୍ଟି ହେଇଛି ମୃଣାଲ।
ତେଣୁ ଯେଉଁ ଉତ୍ସାହ କଥା କୁହାଯାଉଛି, ବିଶେଷ କରି ଯେହେତୁ ମାନେ ବିଜେଡି ଶିବିରରେ ଖୁବ୍ ଉତ୍ସାହ ପରିଲକ୍ଷିତ ହେଉଛି, ଯେମିତି ଆପଣ କହିଲେ, ମାନେ ଅନ୍ୟ କଥା ଯଦି ଦେଖିବା, ଅନ୍ୟ ଦଳଗୁଡ଼ିକ କିଭଳି ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି, ଯେମିତି ସୂଚନା ରହିଛି, ବିଜେପି ଶିବିରରେ ମଧ୍ୟ ଉତ୍ସାହ ରହିଛି, ସେଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ଗସ୍ତ କରିବେ ଏବଂ ତୁଳନାତ୍ମକ ଭାବରେ ଯେତେବେଳେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ, ସ୍ୱାଭାବିକ ଭାବରେ ତାର ଇମ୍ପାକ୍ଟ ଅଧିକ ରହିପାରେ।
ହଁ, ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କଲେ, ଏବେ ଭର୍ଚୁଆଲ କରନ୍ତୁ କୁହନ୍ତୁ ବା ଫିଜିକାଲି କରନ୍ତୁ, ଯାହା ବି କରନ୍ତୁ, ପ୍ରଚାର କଲେ ନିଶ୍ଚିତ ଭାବରେ ତାର ପ୍ରଭାବ ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ପଡ଼ିବ ଏବଂ କର୍ମୀମାନଙ୍କର ଉଡ଼ିବ। କର୍ମୀମାନଙ୍କର ଟେମ୍ପୋ ଯାହା ଅଛି ତାହା ମଧ୍ୟ ବହୁମାତ୍ରାରେ ମଧ୍ୟ ବଢ଼ିଯିବ ଏବଂ ସମସ୍ତଙ୍କ ଭିତରେ ଉତ୍ସାହର ବାତାବରଣ ସୃଷ୍ଟି ହେବ। ଏପରି ସ୍ଥଳେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସିପାରନ୍ତି ଏବଂ ସବୁଠି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ରଣକୌଶଳ ତିଆରି କରାଯାଇଛି ଏବଂ ଖୋଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରୁଦ୍ଧଦ୍ୱାର ବୈଠକ ପର୍ଯ୍ୟାୟକ୍ରମେ ମଧ୍ୟ ତାଙ୍କର ଛାମୁଆ କର୍ମକର୍ତ୍ତା, ସଂଗଠନ ଦାୟିତ୍ୱରେ ଥିବା ଲୋକ ଏବଂ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେ ମଧ୍ୟ 2 ଦିନ ଧରି ନିର୍ବାଚନ ପ୍ରଚାର କରିବେ, ଯାହା ବର୍ତ୍ତମାନ ବିଜେପି ବର୍ତ୍ତମାନ ପ୍ରସ୍ତୁତ କରୁଛି, ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି। ସେ ମଧ୍ୟ ରୋଡ ଶୋ ମଧ୍ୟ କରିବେ, ନିର୍ବାଚନ ପ୍ରଚାର ମଧ୍ୟ କରିବେ, ନିର୍ବାଚନ ସଭା ମଧ୍ୟ କରିବେ। ସେପରି ଆଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେମାନେ ମଧ୍ୟ ଆସିବେ, ସେମାନେ ମଧ୍ୟ ନିର୍ବାଚନ ମଧ୍ୟ ପ୍ରଚାର କରିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ। ଅନ୍ୟ ରାଜ୍ୟରେ ମଧ୍ୟ ମନ୍ତ୍ରୀମାନେ ଆସିବାର ମଧ୍ୟ ସମ୍ଭାବନା ଅଛି, ଯେହେତୁ ସେମାନଙ୍କର ମଧ୍ୟ ବୈଠକ ମଧ୍ୟ ଆଜି ଚାଲିଛି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଦିନ ଧରି ରହି ଭଦ୍ରକ ରହି ସକାଳ 11ଟା ଠାରୁ ଆସି ରାତି 10ଟା ପର୍ଯ୍ୟନ୍ତ ଭଦ୍ରକ କରିଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ କରିଥିଲେ ଏବଂ ତିନି ଜଣ କେନ୍ଦ୍ରମନ୍ତ୍ରୀ କେଉଁ କେଉଁ ଜାଗାରେ ଆସିବେ, ସେଥିପାଇଁ ରାଜ୍ୟ ସଭାପତି ମଧ୍ୟ ଆଜି ରୋଡ ମ୍ୟାପ୍ ତିଆରି କରୁଥିଲେ। କେଉଁ କେଉଁ ରୁଟ୍ରେ ସେମାନେ ରୋଡ ଶୋ କରିବେ, କେଉଁ କେଉଁ ଜାଗା ନିର୍ବାଚନ ସଭା କରିବେ କେନ୍ଦ୍ରମନ୍ତ୍ରୀମାନେ, ଯେହେତୁ ଛଅ ଗୋଟି ଜୋନ୍ ଅଛି, ଗୋଟେ ନିର୍ବାଚନ, ଗୋଟେ ଏନ୍ଏସି ଅଛି, କେଉଁ କେଉଁ ଜାଗାରେ ସଭା କରି ସେମାନେ ମଧ୍ୟ ଷ୍ଟ୍ରାଟେଜି ନେଉଛନ୍ତି ଜନମତକୁ ପ୍ରଭାବିତ କରିବା ଏବଂ ତାଙ୍କର ଯେହେତୁ ସିଟ୍ଟା ଥିଲା, ସେ ସିଟ୍କୁ ପୁନର୍ବାର ଦଖଲ କରିବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରିଛନ୍ତି। ଏପରି ସ୍ଥଳେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭର୍ଚୁଆଲ ସଭା ହେବ, ସେଥିପାଇଁ ବିଜେଡି ନେତାମାନଙ୍କ ଭିତରେ ଏବଂ କର୍ମୀମାନଙ୍କ ଉତ୍ସାହ ଦେଖାଯାଇଛି ଏବଂ ସେମାନେ ମଧ୍ୟ ତିଆରି କରୁଛନ୍ତି କେଉଁ କେଉଁ ଜାଗାରେ ସେସବୁ ଆପଣଙ୍କର ଭର୍ଚୁଆଲରେ ଯେଉଁ ସଭା ହେବ, କେଉଁ କେଉଁ ଜାଗାରେ ହେବ, କେତେ ଲୋକଙ୍କ ସମାଗମ ହେବ, ସେ ନେତାମାନେ କିଏ ରହିବେ। ଯେହେତୁ ଛଅ ଗୋଟି ଜୋନ୍ ଅଛି, ଗୋଟେ ଏନ୍ଏସି ରହିଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଏପରି ସ୍ଥଳେ କଂଗ୍ରେସ ମଧ୍ୟ ତାର ଦୁଇ ଜଣ ହେଭିୱେଟ୍ ନେତା ମାତ୍ର ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ଅନ୍ୟମାନେ ଆସନ୍ତା କାଲିଠାରୁ ହେଭିୱେଟ୍ ପାଖାପାଖି 20ରୁ ଉର୍ଦ୍ଧ୍ୱ ନେତାମାନେ କାଲିଠାରୁ ମଧ୍ୟ ଭଦ୍ରକରେ 31 ତାରିଖ ପର୍ଯ୍ୟନ୍ତ ରହିବେ। ସେମାନେ ମଧ୍ୟ ବିଭିନ୍ନ ଜୋନ୍ରେ ସେମାନେ ମଧ୍ୟ ନିର୍ବାଚନ ପ୍ରଚାରକୁ ମଧ୍ୟ ଜୋରଦାର କରିବେ। ଯଦିଓ କଂଗ୍ରେସ ବହୁତ ତଳରେ ଅଛି, ପ୍ରଚାରରେ କମ୍ ଅଛି ଏବଂ ଭୋଟରେ ଆପଣ ଦେଖିବାକୁ ଗଲେ ଭୋଟରେ ବହୁତ ତଳରେ ଅଛି। ଅର୍ଥାତ୍ 7000 ଭୋଟ ମଧ୍ୟ ସେ ଗତ ନିର୍ବାଚନରେ ପାଇଥିଲେ। ଗତ 2014 ନିର୍ବାଚନରେ 12,000 ପାଇଥିଲେ, 12,000ରୁ 5000 କୋଟି 7000 ପାଇଥିଲେ। ପୁଣି ଏଥର ଯେହେତୁ କାଳେ କଟିଯାଇପାରେ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରାଣବର୍ଷା ଉଦ୍ୟମ କରିବେ ଏବଂ ସେଥିପାଇଁ ମଧ୍ୟ କାଲି ତାଙ୍କର ଅନେକ ନେତା ମଧ୍ୟ କାଲିଠାରୁ ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ
ତେଣୁ ପ୍ରତ୍ୟେକ ଦଳ ନିର୍ବାଚନ ମଇଦାନରେ ଯେଉଁ ପ୍ରଚାର କଥା କୁହାଯାଉଛି ତାକୁ ସରଗରମ କରିଛନ୍ତି। କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେପି କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଯେଉଁ ତିନି ଜଣ କେନ୍ଦ୍ରମନ୍ତ୍ରୀ ଆଗକୁ ଆସିବେ, ସେଥିପାଇଁ ବିଜେପି ଶିବିରରେ ଉତ୍ସାହ ରହିଛି ଏବଂ ସବୁଠୁ ବଡ଼ ଉତ୍ସାହ ପରିଲକ୍ଷିତ ହୋଇଛି ବିଜେଡି ଶିବିରରେ, ଯେହେତୁ ଦଳର ସୁପ୍ରିମୋ ନବୀନ ପ୍ରଚାର କରିବା ପାଇଁ ଯୋଜନା ରଖିଛନ୍ତି, ସେ ପ୍ରକାର ସମ୍ଭାବନା କଥା ଯେଉଁ 31 ତାରିଖରେ ଭର୍ଚୁଆଲରେ ସେ ପ୍ରଚାର କରିବେ ବୋଲି କୁହାଯାଉଛି। ତେଣୁ ଧାମନଗର ନିର୍ବାଚନୀ ମଇଦାନ ବର୍ତ୍ତମାନ ସରଗରମ ହୋଇଛି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ରହିଥିବାରୁ ନରେନ୍ଦ୍ର ସାମଲ। Superfast news coverage powered by Airtel.